କଳିଙ୍ଗ ସମାଚାର।
ନୂତନ ଶ୍ରମମନ୍ତ୍ରୀ ଭାବେ ଦାୟିତ୍ୱ ପାଇଥିବା ଜନପ୍ରିୟ ବିଧାୟକ ଶ୍ରୀଯୁକ୍ତ ଶାରଦା ପ୍ରସାଦ ନାୟକ ଆଜି ରାଉରକେଲା ରେଲୱେ ଷ୍ଟେସନ ନିକଟସ୍ଥ ସଙ୍କଟମୋଚନ ମନ୍ଦିର ପରିଦର୍ଶନ କରିବା ସହ ହନୁମାନଜୀଙ୍କ ଆଶୀର୍ବାଦ ପ୍ରାପ୍ତ କରିଥିଲେ। ଆଜି ସକାଳେ ନୂତନ ଶ୍ରମମନ୍ତ୍ରୀ ଶାରଦା ପ୍ରସାଦ ନାୟକ ମନ୍ଦିର ପରିସରସ୍ଥିତ ହନୁମାନଜୀ, ଶଙ୍କରଜୀ, ମା ଦୁର୍ଗାଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ମନ୍ଦିରର ନନା ସୁଦାମା ପାଣ୍ଡେ, ବାଦାମା ପାଣ୍ଡେଙ୍କ ଦ୍ୱାରା ବିଧି ବିଧାନରେ ପୂଜାର୍ଚ୍ଚନା କରାଯାଇଥିଲା। ଉକ୍ତ ପରିଦର୍ଶନରେ ବିଜେଡିର ବରିଷ୍ଠ ନେତା ପ୍ରବୀଣ ଗର୍ଗ ମଧ୍ୟ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ ଯେ ଯେତେବେଳେ କ୍ୟାବିନେଟ୍ ମନ୍ତ୍ରୀ ପାଇଁ ଶାରଦା ପ୍ରସାଦ ନାୟକଙ୍କ ନାମ ଘୋଷଣା କରାଯାଇଥିଲା, ସେହି ସମୟରେ ସମର୍ଥକମାନଙ୍କ ଦ୍ୱାରା ସଙ୍କଟମୋଚନ ମନ୍ଦିରରେ ପୂଜାର୍ଚ୍ଚନା ସହ ମନ୍ତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ କାମନା କରାଯାଇଥିଲା। ତେବେ ଆଜି ମନ୍ତ୍ରୀଙ୍କ ଗସ୍ତକୁ ନେଇ ସମର୍ଥକମାନେ ମନ୍ଦିର ସମ୍ମୁଖରେ ଉପସ୍ଥିତ ଥିଲେ। ପରେ ମନ୍ତ୍ରୀ ସୁନ୍ଦରଗଡ଼ ଗସ୍ତ କରିଥିଲେ। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।